ପାଠକୁ ପ୍ରାୟୋରିଟି ଦେଲେ ହିଁ ମୋତେ ଏପଟେ ଟିକେ ରିଲାକ୍ସେସନ୍ ମିଳେ କି ଯା ତୁ ଭିଡ଼ିଓ କର, ତୋ ପ୍ୟାସନ୍ଟାକୁ you can live. ତ ସେଇଟା ହିଁ ପାଠ ସାଇଡ଼୍ରେ ଅଛି ଆଉ ସାଠ ସାଠ ଜାଗାରେ ଅଛି।
ଶୈଲେନ୍ଦ୍ର ହେଉଛନ୍ତି ଜଣେ ଲ ଷ୍ଟୁଡେଣ୍ଟ।
ହଁ, ମୁଁ 12th ପରେ ମୁଁ ଇଣ୍ଟିଗ୍ରେଟେଡ୍ ଲ କରୁଛି।
ଲ କରୁଛନ୍ତି।
ବାବା ଲୟର। ସୋ ଇଚ୍ଛା ବହୁତ ଥିଲା, ମୁଁ ଛୋଟବେଳୁ ବାଡ଼ି ଛାଟି ହୁଏ କେମିତି କ'ଣ ଲାଇକ୍ ଏଇ ଫିଲ୍ଡରେ କିଛି ଗୋଟେ ଇଏ କରି ଆଚିଭ୍ କରିବା ପାଇଁ କି। ବାକି ସେଇଟା ଘରେ ଅଫକୋର୍ସ ସବୁ ସମସ୍ତେ ସପୋର୍ଟ କରନ୍ତି, ନହେଲେ ତ ଛାଡ଼ି ନଥାନ୍ତେ। ଆଣ୍ଡ ବାବା ମାମା ସବୁଠୁ ଅଧିକ ସପୋର୍ଟ କରନ୍ତି ଆଣ୍ଡ ବଡ଼ ଭାଇ। ତ DIDରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଡାନ୍ସ ଇଣ୍ଡିଆ ଡାନ୍ସରୁ। ତାପରେ କିଛିଟା ରିଆଲିଟି ଶୋଜ୍ ଆଟେଣ୍ଡ କରିଥିଲି ଆମ ଓଡ଼ିଶାରେ, ଯେମିତିକି ବେଷ୍ଟ ଅଫ୍ ଓଡ଼ିଶା, ଝୁମ୍ ଓଡ଼ିଶା ଝୁମ୍, ଏସବୁ ଥିଲା। ତାପରେ ଗୋଟେ ବ୍ରେକ୍ ହେଇଗଲା 10th 12thର। ତ ସେଇ ବ୍ରେକ୍ଟାକୁ କମ୍ପେନସେଟ୍ କଲି ମୁଁ 12th ପରେ, ଯୋଉଟାକି ମ୍ୟୁଜିକ୍ ଭିଡ଼ିଓ ସୋର୍ସରୁ ହେଇପାରିଲା, I guess.
ପୁଚୁକି ଗାଲି ଫ୍ୟାସନ ବାଲିର ସେ ଯୋଉ ଟ୍ୟାଗ୍ ଲାଇନଟା ରିଅଲରେ କେତେ ଥର କହିଛନ୍ତି କାହାକୁ?
ଅବିକା କାହାକୁ ପୁଚୁକି ଗାଲି ଫେସନ୍ ବାଲି କହିଲେ କହି କ୍ୟା ବୋଲ ରହେ ତୁ। ଅବିକା ସବୁ ହୁକଅପ୍ ଲାଇନ୍ ଗୁଡ଼ା ଚେଞ୍ଜ ହେଇଗଲାଣି ନା, ସବୁ ମଡର୍ନ ହେଇଗଲାଣି।
ମାନେ ନୂଆ ନୂଆ ଲାଇନ୍ ଦରକାର। ହଁ, ସେ ସବୁ ଲାଇନ୍ ପୁରୁଣା ହେଇଗଲାଣି।
ହଁ, ସେଇଟା ପୁରୁଣା ହେଇଗଲାଣି। ବାକି it still works like magic ଯଦି ଚଲେଇ ପାରିଲା।
ସବୁ ଗୀତରେ ଦେଖିବା ଯେ ଆମେ ଫାଷ୍ଟରୁ ଶୈଲେନ୍ଦ୍ରଙ୍କର ଗୋଟେ ଅଭିନୟ ଥାଏ, ତାପରେ ଯାଇକି ଡାନ୍ସ ଏସବୁ ଜିନିଷ ଥାଏ। ଏ ଯୋଉ କନସେପ୍ଟଟା କେମିତି ଆରମ୍ଭ ହେଲା?
ହଁ, ଏଇ ଆଇଡ଼ିଆଟା ହିଁ I would give the total credit and courtesy to Raja D, ଯିଏ ଆମ ଡିରେକ୍ଟର। ମୋତେ କାହିଁ ଲାଗେ କି ସିଏ ଗୋଟେ କାଇଣ୍ଡ ଅଫ୍ ରିଭଲ୍ୟୁସନ୍ ଆଣିଛନ୍ତି, ଯୋଉଠିକି ଯେତେବେଳେ ଆମ ଟିକେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିଟା ଟିକେ ନା କୋଉଠି ନା କୋଉଠି ଟିକେ ଗୋଟେ ଲିନିୟର ମୋସନରେ ଚାଲିଥିଲା, ସେ ଗୋଟେ ଗ୍ରାଫଟାକୁ ଟିକେ ଉପରକୁ ନେଲେ।
ଗୋଟେ trend ଚାଲିଥିଲା।
ହଁ, ଟିକେ ଟ୍ରେଣ୍ଡରେ ନେଲେ, ୟୁଥ୍ ମାନେ ଦେଖୁଛନ୍ତି ଅବିକା।
ଯୋଉଠି ସବୁବେଳେ ଶୈଲେନ୍ଦ୍ରକୁ ଆରମ୍ଭରୁ ଦେଖିବାକୁ ମିଳେ, ସେଠି ଏକଦମ ଲାଷ୍ଟରେ ଦେଖିବାକୁ ମିଳିଛି ଶୈଲେନ୍ଦ୍ରଙ୍କୁ, ସେ ବି କେବଳ ଡାନ୍ସରେ।
ଆମ ଯିଏ ଟିମ୍ ଅଛନ୍ତି, ସେମାନେ ଟିକେ ଏକ୍ସପେରିମେଣ୍ଟ କରୁଛନ୍ତି ଅବିକା ମ୍ୟୁଜିକ୍ ଭିଡ଼ିଓସ୍କୁ ନେଇକି। ଯେହେତୁ ଅଡିଏନ୍ସଙ୍କ ରେସ୍ପନ୍ସ ଅଛି, ତ ଏଇ ଫିଲ୍ଡରେ ଅବିକା ସେମାନେ ଯାହା ବି ଚାହୁଁଛନ୍ତି ଟିକେ ଟିକେ ଏକ୍ସପେରିମେଣ୍ଟ କରିପାରୁଛନ୍ତି, because audience ଅଛନ୍ତି ସପୋର୍ଟ କରିବାକୁ, ଦେଖିବାକୁ। ତ ଏଇଥିରେ କ୍ୟାମିଓର ଗୋଟେ ଜିନିଷ, ଯୋଉଟାକି ଆମର ସେଇ ଟ୍ରେଣ୍ଡଟା ହଲିଉଡ଼ର, କି ଛୋଟ ଛୋଟ ଆପିୟରେନ୍ସ ଦେଇକି ପଳେଇବେ କିଛି କିଛିଟା ଲୋକ ଗୋଟେ ଗୋଟେ ଭିଡ଼ିଓଜରେ, ଗୋଟେ ଗୋଟେ ଫିଲ୍ମରେ। ତ ସେଇଟାକୁ ଟ୍ରାଏ କରୁଛନ୍ତି ଏପଟେ ଫଲୋ ଅପ୍ କରିବା ପାଇଁ କି। ବାକି ହେଇପାରୁଛି କି ହେଇପାରୁନି ସେଇଟା ଜଣାପଡ଼ୁନି। ବାକି ମୋତେ ତ ସେଇ ଭିଡ଼ିଓଟା ବହୁତ ଭଲ ଲାଗେ।
Date of birth?
12th October 1998.
Okay. Nick name?
Sai.
Sai. Favourite home food?
Biryani. ମାମାର, ମାମା ବିରିୟାନୀ ବନେଇବେ।
Biryani, non veg?
ହଁ, of course.
Okay. Favourite street food?
ବି ବିରିୟାନୀ। ଆମେ ବିରିୟାନୀ ପସନ୍ଦ।
ଆରେ ବାପରେ, ମାନେ ବିରିୟାନୀ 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 ମନଷ୍ଟର ତାହେଲେ।
ବିରିୟାନୀ ମସ୍ତ।
ଓକେ। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼େନି? ଟେନସନ୍?
ନା, ଟେନସନ୍ ନୁହେଁ। ତା ଦାନ୍ତ ଅଛି, କାମୁଡ଼େନି।
ଫଟାଫଟ, ଆଉ ଟାଇମ୍ ନାହିଁ।
Rapid fire, skip.
Skip କରିପାରିବେନି।
ଆଚ୍ଛା,
ଆଇଦର ଆନ୍ସର କହିବେ, ନହେଲେ କହିବେ କି ନାଇଁ, ମୁଁ ହାର ମାନିଲି।
ହ୍ୟାଣ୍ଡସ୍ ଅପ୍।
ହଁ, ହ୍ୟାଣ୍ଡସ୍ ଅପ୍ ତ? ଓକେ, ସିରିୟସଲି କହିବି ଆନ୍ସର ତ?
କହୁନାହାନ୍ତି।
ପାନିଆ କମ୍।
ଏଇଟା ଛୋଟବେଳୁ ବି ମୁଁ ଶୁଣିଥିଲି।
ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ଲୋକ 3 ଟଙ୍କାରେ ଥରେ ଗଞ୍ଜା ହୁଏ, 10 ଜଣ ଗଞ୍ଜା କେତେ ଟଙ୍କାରେ ଗଞ୍ଜା ହେବେ?
ତ ଗୋଟେ ଲୋକ 3 ଟଙ୍କାରେ ଥରେ ହୁଏ, 10 ଜଣ ଲୋକ 30 ଟଙ୍କାରେ ହିଁ ଗଞ୍ଜା ହେବେ ନା?
ଭାବି ଚିନ୍ତି କହୁଛନ୍ତି ତ?
ହଁ।
ଭୁଲ ଆନ୍ସର।
କ'ଣ ପାଇଁ?
ମୁଁ ପଚାରିଲି, ଗୋଟେ ଲୋକ 3 ଟଙ୍କାରେ ଥରେ ଗଞ୍ଜା ହୁଏ, 10 ଜଣ ଗଞ୍ଜା କେତେ ଟଙ୍କାରେ ଗଞ୍ଜା ହେବେ?
30 ଟଙ୍କାରେ।
ସିଓର?
ହଁ।
ପକ୍କା?
ହଁ।
ସେମାନେ ଅଲରେଡି ଗଞ୍ଜା କହୁଛି ପରା।
10 ଜଣ ଗଞ୍ଜା।
ଗୋଟେ କଳା କୁକୁଡ଼ା ଗୋଟେ ଧଳା କୁକୁଡ଼ା ଠାରୁ କୋଉ ଗୁଣରେ ଅଧିକ?
ଜେଣ୍ଡରରେ କିଛି ପ୍ରୋବ୍ଲେମ୍ ଅଛି କି ଏଥିରେ?
ମୁଁ ଜାଣିନି।
ହ୍ୱାଇଟ୍ ଗୁଡ଼ା ଚିକେନ୍ ଥାନ୍ତି ଆଉ।
ମୁଁ ହିଣ୍ଟସ୍ ଦେବିନି, ମୁଁ କ୍ୱେଶ୍ଚିନ୍ ପଚାରିଲି, ଆପଣ ଆନ୍ସର କହିବେ।
ସ୍କିପ୍, I don't know, ମୁଁ କୁକୁଡ଼ା ହେଇନି କେବେ।
Answer?
ଜାଣିନି। ହଁ, answer।
ପକ୍କା? କଳା କୁକୁଡ଼ାଟା କଳା ହେଇକି ବି ଗୋଟେ ଧଳା ଅଣ୍ଡା ଦେଉଛି। ଧଳା କୁକୁଡ଼ା ତ ଅବଭିୟସଲି ଧଳା ଅଣ୍ଡା ହିଁ ଦିଏ। ଟାଇଁ ଟାଇଁ ଫିସ୍।
No tension.